ଆପଣ କୁଆଡ଼େ ଯାଉଛ? ଦେଖନ୍ତୁ, ଆପଣ କୁଆଡ଼େ ଯାଉଛି ରେଡ଼ି ହେଇକି, ପିକାଚୁ ଭଳିଆ ଗିନିପିକ୍। ଗିନିପିକ୍, କୁଆଡ଼େ ଯାଉଛ ଗିନିପିକ୍? ହ୍ୟାଲୋ, ନମସ୍କାର ସାଙ୍ଗମାନେ। ସୋ ଆଜି ଆମେ କୁଆଡ଼େ ଯାଉଛେ? ଆଜି ହେଉଛି ଶିବରାତ୍ରି। ସୋ ସମସ୍ତଙ୍କୁ ମହାଶିବରାତ୍ରିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଦୀପ ଜାଳେ ପାପୁନି ବି ଭାବୁଛି ସକାଳୁ ସକାଳୁ ମନ୍ଦିର, ସକାଳୁ ସକାଳୁ ମନ୍ଦିର ଚାଲିଲେ। ଦେଖୁନ କେମିତି ଯାଉଛି। ଚାଲ ଯିବା। ଦୀପ ନେଇ ଆସୁନ।
ଖାଲି ଦୀପ, ଘିଅ ଦୀପ ତ?
ହଁ, ଘିଅ।
ସେଇଟା।
ଦୀପ, କଦଳୀ ଆଉ କ'ଣ ଭୋଗ?
ହଁ, କହିଦେଉଛି।
କ୍ଷୀର ନେଇଯିବ।
କୋଉଟା? ସେଇଟା 5 ଟଙ୍କା ପିସ୍। ସେଇଟା 5 ଟଙ୍କା, ଏଇଟା 5 ଟଙ୍କା। ଅଛି ଏଇଠି।
ହେଲା ପାପନ, ଠାକୁରଙ୍କ ପାଖକୁ ପୁରା, ତାରିଣୀଙ୍କ ପାଖରେ ପୁରା ଲଗେଇଦେଲେ ନାକି। କଣ୍ଢେଇର ତ ଆଜି ଫାଷ୍ଟିଂ, କିଛି नहीं ଖାଏଗା। ତ ମୁଁ ବନଉଛି ମୋ ପାଇଁ ଭାତ। ମୋ ପାଇଁ ଏଇଠି ବନଉଛି ଭାତ, ଡାଲି, ଏଇଠି କୋବି ଆଳୁ ଭଜା ହେବ। ମୁଁ ନେଇକି ମୋର ଟିଫିନ୍ ଯିବି। ମୁଁ ତ ଉପାସ ରହିପାରିବି ନାହିଁ। ମୁଁ ଜାଣିଛୁ, ଥରେ ଜାଗରରେ ଉପାସ ରହିବି ବୋଲି ଡିସାଇଡ଼୍ କଲି। ଭାବିଲି ମୁଁ ଆଜି ଉପାସ ରହିବି, ଇଏ ରହିବି। ଯାଇଥିଲି ବଜାରକୁ ମମି ପାଇଁ ଫଳ କିଣିବାକୁ, ହେଲା ସେଟା ଗୋଟେ ଜାଗାରେ ଭୁଲ ହେଇଗଲା। ଆଉ ଗରମ ଗରମ ବରା ଆଉ ଘୁଗୁନି ହେଉଥିଲା, ବରା ଆଉ ଆଳୁଚପ ଯେଉଁ ଛଣା ହେଉଥିଲା, ଟେନସନ୍ ହେଇଗଲି ଦେଖିକି। ଆଉ ମୁଁ କହିଲି ଯାହା ବାଡ଼େଇ ବାଡ଼ଉ ବାଡ଼ଉ 60 ଟଙ୍କାରେ ବାଡ଼େଇ।
ଭଗବାନଙ୍କର ଇଏ ହିଁ ମୋର ଅସଲି ଭକ୍ତ।
ଆଉ ତାପରଠାରୁ ମୁଁ ଡିସାଇଡ଼୍ କଲି, ନାଇଁ ଭାଇ, ମୁଁ ଜାଗର ଆଉ କରିପାରିବିନି, ଉପାସ କରିପାରିବିନି, ମୋ ଭଗବାନଙ୍କୁ ଭୁଲ ମାଗିବି।
ଦର୍ଶନଟା ବଢ଼ିଆ ହେଲା। ଆଉ ସେକେଣ୍ଡ, ମୋ ଝିଅକୁ ଯୋଉ ମାଙ୍କ ପାଖରେ ନେଇକି ଶୁଆଇଲି, ମୋତେ ବଢ଼ିଆ ଲାଗିଲା।
ପୁରା ତାରିଣୀ ମାଙ୍କ କୋଳରେ ନେଇକି ପୁରା ଶୁଆଇ ଦେଇଛି ଆଉ।
ମୋତେ ବଢ଼ିଆ ଲାଗିଲା। ମାଙ୍କ ମନ୍ଦିରଟା ଏଇଠି ଅଛି ମୁଁ ଜାଣିନଥିଲି, ଜାଣିଥିଲେ ମୁଁ ଜାଣିଥିଲି।
ଏଇଠି ବା ତାରିଣୀ ମନ୍ଦିର ଏଇଠି।
ମୁଁ ଜାଣିନି। ଭାତଟା ତୁମେ ସେପଟେ ବସିଥାନ୍ତେ, ଏପଟେ ବସିଛ କେମିତି କହିବି ହେଲା।
ହଁ।
କିଲେ ପିଆଜ ମୋତେ ଫ୍ରି ମିଳିଛି।
କିଲେ ପିଆଜ ତ ଫ୍ରି ମିଳିଛି। କ'ଣ ମଗେଇଥିଲୁ ସବୁ? ଓ।
ମୁଁ
ତାହେଲେ ଏଇଟା ହିଁ ଥମ୍ବନେଲ୍ ଦେଖିବା, କିଲେ ପିଆଜ ମିଳିଲା ଫ୍ରି, ପିଆଜ କିଲେ ଫ୍ରି ଭାଇ।
ପୁରୀ ଆଜି କାଟିକି ଖାଇବି। ପାଚିଲାଟା ଲୋ, ଏ ତଳୁ ଟିକେ ଟିକେ ପାଚିଛି। ଏଇଟା କ'ଣ ଆସିଛି? ଚାଉଳ।
ଏଇଟା କ'ଣ ଦେଖା?
କଦଳୀ।
ଦେଖା, ଏ କଦଳୀ ଏମିତି ପ୍ୟାକେଜିଂ ନା, ମାନେ ଟାଟା ବାଲା ଆକ୍ଚୁଆଲି, ଓ ବୋପାଲୋ, ଟାଟା ବାଲା ଆକ୍ଚୁଆଲି ଭଲ ବିଜନେସ୍ ତାହେଲେ କରୁଛନ୍ତି। ବିଗ୍ ବାସ୍କେଟ୍ ଟାଟାର। ଏଇଟା କ'ଣ?
Dragon fruits.
ଓ ଭାଇ, ଏମିତି ସବୁ ପ୍ୟାକେଟ୍ ହେଇକି ଆସିଛି। ଏଇଟା କ'ଣ? ଇଏ କ'ଣ?
ମୁଁ ତ ଧୂପକାଠି ମଗେଇଥିଲି, ବଡ଼ ପ୍ୟାକେଟ୍, କଣ ଟିକିଟା ଦେଇଛି।
ସେତିକି?
ଏଥିରେ ନାହିଁ, ମୋତେ ଏଇ ତିନିଟା ଜିନିଷରେ ଫ୍ରି ମିଳିଛି କିଲୋ ପିଆଜ।
ଯା, ଆ କିଲେ ପିଆଜ ତ ଫ୍ରି ମିଳିଲା, ଆଉ କ'ଣ? ପିଆଜ କିଲୋ ଆସି 50 ଟଙ୍କା ହେଲାଣି।
ଆଉ
ପାପନ ଆଜି ଖୁସି ଏଇଥିପାଇଁ ଯେ ସକାଳୁ ସକାଳୁ ନେଇ ମନ୍ଦିର ବୁଲିକି ଆସିଛି। ଦେଖନ୍ତୁ, ଏତେ ଖୁସି, ଏତେ ଖୁସି।
ଦେଖ, ମୋତେ କିଲେ ପିଆଜ ଆଜି ଫ୍ରି।
ଏତେ ଖୁସି, ହେ ଛିଙ୍କିଦେଲା ରେ, ଏତେ ଖୁସି ରେ। ଆମର ଦେଖିନୁ, ଆମ ଯୋଉ ଏଠି ଆମର ଯୋଉ କୋଠା ଘର ପାଖରେ, ପୁରୁଣା ଘର ସାମ୍ନାରେ ଗୋଟେ ନାହିଁ, ଗୋଟେ ପଣସ ଗଛ ଅଛି।
ଆଈ।
ପଣସ, ସେଇଠି ଆମ୍ବ ଗଛ ଥିଲା। ସେଇଠି ଆମ୍ବ ଗଛରେ ଜେଜେ ସବୁବେଳେ ଦୋଳି ଲଗାନ୍ତି ଦିଟା କି ତିନିଟା ଦୋଳି।
ତମ ସେଠି କୁଆଡ଼େ ଜଗନ୍ନାଥ ଯୋଉ ପୁରୀ ଯୋଉ କଣ, ସରି, ପୁରୀ କହିଲିଣି, ଯୋଉ ରଥ ଟଣା ହୁଏ କାଲେ?
ହୁଁ, ସବୁ ହୁଏ।
ହୁଏ, ଖାଇବା ପିଇବା ବି ହୁଏ।
ଆମର ବା ମାଉସୀ ମା ଘର ଆମର ହଉଛି, ସରି, ଆମର ହଉଛି ବଡ଼ଦାଣ୍ଡ।
ଆଈ କହୁଥିଲେ
ଆମର ହଉଛି ବଡ଼ଦାଣ୍ଡ, ଆମର ବଡ଼ଦାଣ୍ଡ, ଆମର ସେଠି ଆଉ ରଥରେ ଷ୍ଟାର୍ଟ କରିଥିଲି ଛୋଟବେଳୁ ଫାଷ୍ଟ ମୁଁ।
ଆଈ କହୁଥିଲେ କି ଆମ ଘରେ ପୁରା ଖାଇବା ପିଇବା ହୁଏ ପୁରା ହଣ୍ଡା ହଣ୍ଡା।
ଦୀପୁ ଥରେ ଦୀପୁ ଥରେ ହେଇଥିଲା ରାଣୀ, ଦୀପୁ ଥରେ ହେଇଥିଲା ରାଣୀ। ମୁଁ ସବୁଥର ରାଜା ହୁଏ, ଦୀପୁ ଥରେ ହେଇଥିଲା ରାଣୀ। ମୁଁ ଉଳେଇକି ଯାଏ, ସମସ୍ତଙ୍କ ଘରେ ଯାଇ ଖାଇ ପିଇକି ଯାଏ। ସେଠୁ ତାପରେ କ'ଣ ହେଇଛି କହୁନୁ, ଯୋଉ ଆମର ଯୋଉ ଦୋଳିରେ ଟିନା, ମୁଁ, ପପୁ ଦାଦା, ଦୀପୁ, ଆମେ ସବୁ କରୁ ଦୋଳି।
ଆମର ନାହିଁ ସେସବୁ ଜିନିଷ।
ଆମେ ଦୋଳି, ରଥ ଆମେ ସବୁ କରୁ। ରାବଣ, ଦୀପାବଳି ରାବଣ ପୋଡ଼ି।
ରାବଣ ନିଜେ କୁଟା ଫୁଟା ଦେଇ ବନେଇଥିବ, ତା ଭିତରେ ଫଟକା ଫଟକା ପୁରେଇକି ରାବଣ ପୁରା ପ୍ରପର, ମାନେ ସେ ଯୋଉ ଆମ ଗାଁରେ ଯେମିତି ଇଏ ହୁଏ, ଆମେ ସବୁ କରିଛୁ। କିନ୍ତୁ ଏବେକା ଏବେ ତ କେହି ନାହାନ୍ତି, ଏବେ ତ ସେସବୁ ଜିନିଷ ହେଇପାରୁନି।
ଏବେ ତ ଲୋକ ଜାଣି ବି ନଥିବେ ଏସବୁ ଜିନିଷ।
ସେସବୁ ହେଇପାରୁନି, ଏବେ ନାହାନ୍ତି, ସେସବୁ ହେଇପାରୁନି। ସେଟା ବହୁତ ମିସ୍ କରାଯାଏ। ମାନେ ପ୍ରପର ଛୋଟବେଳର ଯେଉଁ ଏନ୍ଜୟମେଣ୍ଟଟା, ମାନେ ଆମ ଜେନେରେସନରେ ଯିଏ ସବୁ ଥିବେ, ଦେଖ, ଆମେ ହେଉଛୁ ଲାଷ୍ଟ ଜେନେରେସନ୍, ଜାଣିଛୁ ନା ନାଇଁ? ଆମେ ହେଉଛୁ ଲାଷ୍ଟ ଜେନେରେସନ୍ ଯିଏକି ଆମେ ଏନ୍ଜୟ ସେ ଜିନିଷଟା, ସେ ଭାଇବ୍ରେ ଆମେ ଏନ୍ଜୟ କରୁଛୁ। ଏବେ ଯେଉଁ ଜେନେରେସନ୍ ସେଟା
ନାଇଁ, ଏବେ ବି କରୁଛନ୍ତି ଲୋକ, ଯୋଉଟା ପୁରା ମାନେ ଏବେ ବି ଲୋକ କରୁଛନ୍ତି।
ମୁଁ ଛୋଟବେଳେ ତୁ କେବେ କୂଅରେ ପାଣି ପିଇଛୁ?
କୂଅରୁ, ହଁ, କୂଅରୁ ପାଣି ପିଇଛି।
ପିଇଛୁ?
ମାମୁଁ ଘରେ ମୁଁ କୂଅରୁ ପାଣି ପିଇଛି।
ସେତେବେଳେ ସମସ୍ତଙ୍କ ଘର କେମିତି ଥିଲା କହିଲୁ ମାନେ?
ମାମୁଁ ଘରେ ନାହିଁ। ହଁ, ମାମୁଁ ଘରେ ମୁଁ କୂଅରୁ, ହଁ, ମାମୁଁ ଘରେ କୂଅରୁ ପାଣି ପିଇଛି।
କୂଅରେ ପାଣି ପିଇଛୁ? ବହୁତ ମଜା ହୁଏ ଆମ ମାମୁଁ ଘର।
କୂଅରୁ ପାଣି ପିଇଛି।
ମାମୁଁ ଘରେ ସେତେବେଳକୁ
ଟ୍ୟୁବୱେଲ। ମାମୁଁ ଘରେ ଆମର ଏବେ ବି ମାମୁଁ ଘରେ ଗୋଟେ ଟ୍ୟୁବୱେଲ ଅଛି, ହେଲା। ସେଟା ଟ୍ୟୁବୱେଲଟା ମାନେ ମାମୁଁ ଘରେ ଆସି ଆମେ ବାହାରେ, ଆଗରୁ ବାଥରୁମ୍ ନଥିଲା, ଆମେ ବାହାରେ ଗାଧଉଥିଲୁ।
ମାମୁଁ ଘରେ ସେତେବେଳେ ଆହୁରି ମାମୁଁ ଘରେ ତ ଆହୁରି ଯାତ୍ରା ପାର୍ଟି ଆସନ୍ତି, ଯାତ୍ରା ଆମର ସେଠି ହଉଥିଲା ମାମୁଁ ଘରେ।
ମଜା ହୁଏ, ମାମୁଁ ଘରେ ମଜା ହୁଏ। Actually ମଜାଟା ହଉଛି ମାମୁଁ ଘରେ।
ପୁରା ଆମର ମାମୁଁ ଘର ଯୋଉ ଦାଣ୍ଡ ନେଇକି ସେଇଠି ହୁଏ ଯାତ୍ରା। ପୁରା ଲୋକ ଭିଡ଼, ମାନେ ଆମର ଯାତ୍ରା ମାମୁଁ ଘର ଯେଉଁ ଆମର ଚତୁର୍ଥ ପରି ଅଷ୍ଟମ ଯାହା ହୁଏ ଭାଇ, ଆମେ ତ ଯାଉ। ଆଉ ସମସ୍ତେ, ଡଲି ଆଣ୍ଟି, ମୁଁ, ମମି, ସୁକାନ୍ତି ଆଣ୍ଟି, ଟିକିଲି ଆଣ୍ଟି, ସମସ୍ତେ ଆମେ ସମସ୍ତେ ଯାଉ।
ବାପା ବାପା କୁହନ୍ତି କି ଯାତ୍ରା ଫାତ୍ରା ହୁଏ ସବୁ।
ସେତେବେଳକୁ ଅଲଗା ପ୍ରକାର ମଜା ହଉଥିଲା, ଏବେ ଆଉ ସେସବୁ। ଆଜି ଦି ଜଣ ଦେଖନ୍ତୁ ରୋଷେଇ କରୁଛନ୍ତି। ଏଠି ଇଏ ହନୁମାନ ଭଳିଆ, ହନୁମାନଙ୍କ ଭଳିଆ ଏଇଠି ଉପରୁ ଉଡୁଛି। ହେଇ ହେଇ, ବାପୁନି ଉଡୁଛି, ଦେଖନ୍ତୁ, ବାପୁନି ଉଡୁଛି। ଉଡୁଛ? ଆଉ ଚୁଟି କୁଣ୍ଡେଇ ଦେବା, ଚୁଟି କୁଣ୍ଡେଇ ଦେବା, ହେୟାର ଷ୍ଟାଇଲ୍ କରିଦେବା। ଏଇରେ ଏଠି କ'ଣ ଚାଲିଛି?
ଶାଗୁ କ୍ଷୀରି।
ଶାଗୁ କ୍ଷୀରି କ'ଣ?
ମାମା କହିଲା ଶାଗୁ ଟିକେ ଚକଡ଼ି ଖାଇଦେ। ମତେ ସେଗୁଡ଼ା ପସନ୍ଦ ନୁହଁ।
ତୁ ଗୋଟେ ଆଇଟମ୍ ଗୋଟେ ୟୁଟ୍ୟୁବ୍ ଦେଖିଦେଲୁ ବୋଧେ ଆଉ।
ୟୁଟ୍ୟୁବ ନା, ଶାଗୁ କ୍ଷୀରି ତ କରେ ମୁଁ।
ଓହୋ, ହୁଁ, ଉଡୁଛ ଏଠି, ଉଡ଼ିକି ଦେଖେଇଦେଲ। ହଁ, ଏଇ ଏଇ ଶକ୍ତିମାନ ପୁରା। ଆଉ କ'ଣ? ଏଠି ଦେଖନ୍ତୁ, କଣ୍ଢେଇ କରିଛି ଶାଗୁ କ୍ଷୀରି। ତା ସହିତ ଏପଟେ ଅଛି ଫ୍ରୁଟ୍ସ, ଏଠି ଗୋଟେ ପାଇନାପଲ୍ ଅଛି, ଏଠି ଅଛି ଫ୍ରୁଟ୍ସ ଅଛି। ଖାଇବା ବର୍ତ୍ତମାନ ଶାଗୁ କ୍ଷୀରି। ଆଜି ମୁଁ ତ କହିଲି ଆଉ ରୋଷେଇ କରିବା ଦରକାର ନାହିଁ, ମୁଁ ବି ଆଉ ଖାଇଦେବି ଶାଗୁ କ୍ଷୀରି। ଗଭୀର ଚିନ୍ତାରେ ବର୍ତ୍ତମାନ ଅଛନ୍ତି ପାପୁନି, ଗୋଟେ ଗଭୀର ଚିନ୍ତାରେ ସେ ଭାବୁଛି।
କି?
ଭାବୁଛି, ଗୋଟେ ଗଭୀର ଚିନ୍ତାରେ ଅଛି, କ'ଣ ମାନେ ଚାଲିଛି, କ'ଣ ଦୁନିଆରେ କ'ଣ ହଉଛି, କ'ଣ ନାହିଁ।
ଇ ବାବା, ଇ ବାବା, ଇ ବାବା।